ଏମିତି ନେଇଛ ଏମିତି।
ଆରେ କ'ଣ ହେଇଛି ବୁଝିଆ, ରହିଥା।
ନା, ମୁଁ କିଛି
କାନ୍ଦନି, କ'ଣ ହେଇଛି ବୁଝିଆ।
ସବୁବେଳେ କଣ ଟିକେ ହେଇକି ନାଲି ଆଖି କଣ ଦେଖେଇ?
କ'ଣ ନାଲି ଆଖି ତୁମକୁ ଦେଖେଇଲି?
ନାଲି ଆଖି ଦେଖାଉନ, କଣ ନାଲି ଆଖି ଦେଖେଇ?
ଆଜ୍ଞା, ଟିକେ ବାସ ତାଙ୍କ ଘରକୁ ଯିଏ ବିଡା ହୁଅନ୍ତି, ଚାଲ। ନମସ୍କାର, ଜୟ ଜଗନ୍ନାଥ। Welcome back again to your channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଶୁଭେନ୍ଦୁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ଖାଇବାକୁ ବର୍ତ୍ତମାନ ଘରେ ଦେଲେନି। ତାଙ୍କର କ'ଣ ସବୁ ଶାଶୁ ବୋହୂର କାମ ଚାଲିଛି ମୁଁ ଜାଣିପାରୁନି। ମୁଢ଼ି ଭଜା ହେବ ତାର, ସେ ମା ତା କାମ ଚଲେଇଛି, ସିଏ ସେପଟେ ଟିକି ଭାଉଜ ବସିକିରି ତାର ସେ କ'ଣ ଲିଆ ଛଡ଼ଉଛି। ତ ମୋତେ ସକାଳୁ ବର୍ତ୍ତମାନ ଖାଇବାକୁ ଦେଉନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ମୁଁ ଦୋକାନକୁ ଯାଇପାରୁନି। ତ ସବୁ କାମ ତୁଟି ସାରିଲାଣି, ଗାଧୁଆ ପାଧୁଆ ସାରି ଦୋକାନରେ ଯାଇ ଧୂପ ଫୂପ ଦେଇ ଆସି ସାରିଲାଣି ବର୍ତ୍ତମାନ ଘରକୁ। ତ ବର୍ତ୍ତମାନ ସେମାନେ ଖାଇବାକୁ ଦେଉନାହାନ୍ତି, କ'ଣ କରିବା ଆଉ? ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ହଁ, ତ ଟିକି ଭାଉଜ ଆଜି ରାଗିକିରି ଅଛନ୍ତି। କ'ଣ ପାଇଁ କୁହନ୍ତୁ? ମୁଁ ଖାଲି ଗାଁକୁ ଯିବି, ଗାଁକୁ ଯିବି। ସେ କ'ଣ ବାବୁ ଗାଁକୁ ଯିବେ ସେ କଥା ସିଏ ଜାଣିଥିବେ, ମୁଁ ବି ଜାଣିନି କ'ଣ ପାଇଁ କଳି କରୁଛନ୍ତି କ'ଣ। ବର୍ତ୍ତମାନ ଚାଲନ୍ତୁ ଆଗକୁ ଦେଖିବେ କ'ଣ ହେଉଛି ଭିଡ଼ିଓରେ, କ'ଣ ପାଇଁ କଳି କରୁଛନ୍ତି, ଚାଲନ୍ତୁ। ତ ଆପଣମାନେ ଆମକୁ ଯଥେଷ୍ଟ ଭଲ ପାଇବା ଦେଇଛନ୍ତି, ଏମିତି ଆଗକୁ ଦେଉଥାନ୍ତୁ, ଆମେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଭେଟି ଦେଉଥିବୁ। ତ ନିହାତି ଭାବେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ, କମେଣ୍ଟ ବି କରୁଥାନ୍ତୁ। ଆପଣଙ୍କ ଭଲ ପାଇବା ଏମିତି ଆମକୁ ଦେଉଥାନ୍ତୁ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଟିକି ଭାଉଜଙ୍କର ମୋର। ଏତିକି ଲୁଣ ପାଣିରେ ଚାଉଳ ପଡ଼ିବ। ଏ ଯେଉଁ ଚାଉଳ ଆଣିଥିଲେ ବାବା, ସିଏ ଏତିକି ହେଇଗଲା। ସେଇ ଚାଉଳଟି ସେ ନା ଆମ ଘର ଚାଉଳ ଅଛି? ଏ କେତେ ସମୟ ଖରଡ଼ା ହବ ଜାଣିବୁ କେମିତି ଯେ ହେଇଗଲା ବୋଲି? ତମେ ଖାଇବାକୁ ଦବା ଟାଇମରେ ତମର ଗୋଟେ ଯାତ୍ରା ଚାଲିଛି, ଲିଆ ବଛା। ଓ ହଉ।
ଚାଲୁନ ଖାଇବ, ଆମର ତ ସରିଲାଣି, ମାଙ୍କର ସରିଲାଣି, ମୋର ବି ସରିଲାଣି।
ଚାଲ ଉଠ, ଖାଇବ, ଉଠ। କହୁନା କ'ଣ କହୁଥିଲେ ଟିକେ କହିବେ ଟିକେ ଦେଖି।
ମୁଁ କିଛି କହୁନଥିଲି।
ଦାନ୍ତ ଚିକ୍ ଚିକ୍ ମାରିଥିଲା ଦାନ୍ତ ବୋପା କିଲୋ। ଆପଣମାନଙ୍କର ଟିକି ଭାଉଜ କେମିତି ଭୂତୁଲି ମୁଣ୍ଡି ହେଇଛନ୍ତି ଦେଖନ୍ତୁ, ଭୂତୁଲି ମୁଣ୍ଡି। କ'ଣଟି ସେ ଫିଲ୍ମ ନା ଲାକା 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 ସବୁ। ତମର କ'ଣ ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ଚାଲିଛି, ମୁଁ କିଛି ବୁଝିପାରୁନି।
ଘରକୁ ଯିବି।
ଘରକୁ କ'ଣ ଯିବ? କାହାକୁ କିଛି ନ କହିକି କ'ଣ ଘରକୁ ଯିବ ବାହାରିଲଣି ତମେ?
କାହାକୁ କିଛି କହିବା ଦରକାର ନାହିଁ, ମୁଁ ଘରକୁ ଯିବି।
ଆରେ କ'ଣ ହେଇଛି ବୁଝିଆ, ରହିଥା।
ନା, ମୁଁ କିଛି
କାନ୍ଦନି, କ'ଣ ହେଇଛି ବୁଝିଆ।
ନା, ମୋର କିଛି ଦରକାର ନାହିଁ ବୁଝା ବୁଝା କିଛି କରିବା ମୁଁ।
କାନ୍ଦନି, ବୁଝିଆ କ'ଣ ହେଇଛି। କ'ଣ ଗୋଟେ କାଲି ରାତିରେ ହେଲା, ତମେ ପାଟିତୁଣ୍ଡ ଆମର, ତମେ କାହିଁ କାନ୍ଦୁଛ? ଘରକୁ କାହିଁ ଯାଉଛ?
ନା, ମୁଁ ଘର ଦ୍ୱାର ଛାଡିକି ପଳେଇବି।
ଆରେ କ'ଣ ଘର ଦ୍ୱାର ଛାଡ଼ିକି ପଳେଇ? ଲୁଗାପଟା ମାଆକୁ ଡାକିବି ନା କ'ଣ?
ନାଇଁ, ମତେ କେହି କାହା ସହିତ ଦରକାର ନାହିଁ ଡାକିବା। କେହି ମତେ ମୋ ସାଙ୍ଗେ ଡାକନି, କାହାକୁ ଡାକନି, ମୁଁ ମୋ ସାଙ୍ଗେ ପଳେଇବି ଘର ଦ୍ୱାର ଛାଡିକି।
ଆରେ କ'ଣ ହେଇଛି ବୁଝିଆ।
ନା, କିଛି ବୁଝା ସୁଝା আমার ଦରକାର ନାହିଁ।
ହସୁଛ କାହିଁକି ତାହେଲେ, କାନ୍ଦିଆ ଲୋକଟା?
ମୋ ଭାଇ ଆଉଛି, ସେଇଥିପାଇଁ ହସୁଛି, କାଳେ ମନ ଦୁଃଖ କରିବ।
ଓହୋ।
କାଳେ କହିବ ମୋ ଭଉଣୀ ଏଠି ଦୁଃଖରେ ଅଛି, କାହିଁ ଭାଇକି ଅଯଥା ଦୁଃଖ କଥା କହିବି? ମନ ଭିତରେ ମନ କଥା ରହୁ।
ଓହୋ, ତାହେଲେ ହସିବାର ରହସ୍ୟ
ଭାଇ ଆସୁଛି ବୋଲି।
ହଉ ଛାଡ଼, ବ୍ୟାଗରୁ ସବୁ କାଢ଼, ଚାଲ ସେପଟୁ। କ'ଣ ହେଇଛି ବୁଝିଆ, ବାବାଙ୍କୁ କହିବା।
ନା, ମୁଁ କିଛି ବୁଝାସୁଝା କରିବିନି, ମୋ ଭାଇ ଅଛି, ମୁଁ ମୋର ପଳେଇବି।
ତମ ଭାଇକି ଦେଖିବା କେମିତି ଘର ଭିତରକୁ ପଳେଇ ଆସିବ।
କାଇଁ ଆସିବନି?
ବିନା ଅନୁମତିରେ।
କାଇଁ
ସିଆଡ଼ୁ ସିଆଡ଼ୁ ଯଦି ସେ ଶଳାକୁ ଯଦି ସିଆଡ଼ୁ ସିଆଡ଼ୁ ଦାଣ୍ଡ ଆଡ଼ୁ ନ ପଠେଇବି, ତାପରେ ମୋତେ କହିବ।
ଭାଇ ପଠଉଛ ଦାଣ୍ଡ ଆଡ଼େ, ସେ ତା ସହିତ ଭଉଣୀକି ନେଇକି ଯିବ। ସିଷ୍ଟମ ମୋର ସବୁ ସଜେଇଛି ଯେ।
ହଉ, ତମେ ବ୍ୟାଗରୁ କାଢ଼, ସେ କ'ଣ ହେଇଛି ଚାଲ ବୁଝିବା।
ନା, ମୁଁ ଯିବି।
ହେକ୍, ଚାଲ, ବେଶୀ କଥାବାର୍ତ୍ତା କରୁନ୍ତୁ।
ନା, ମୁଁ କିଛି ଶୁଣାଶୁଣି କରିବିନି।
ଭାଇମାନେ ଟିକେ ଆପଣମାନେ ଟିକେ କହିବେ ରହିବାକୁ, କ'ଣ ଏମିତି ରାଗିକି ଯାଉଛନ୍ତି ଘର ଛାଡ଼ିକି? ଦେଖିଲେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କଲେଣି, କ'ଣ କିଛି ନ କହିକି। ମୁଁ ଦୋକାନରୁ ଆଇଲା ବେଳକୁ ତାଙ୍କର ବ୍ୟାଗ୍ ଚାଲିଛି, ଭାଇ ଆଉଛି ବୋଲି। କ'ଣ କେଉଁଠା କଥା ମୁଁ କିଛି ଜାଣିପାରୁନି। ଟିକେ କମେଣ୍ଟସରେ ଟିକେ ବୁଝେଇବେ ଆପଣମାନେ।
ଖାଲି ବେଡସିଟ୍ଟା ନେଇ।
ହେଲା, ତମ ଘରକୁ ତ ତମେ ଯିବ, ଏଠୁ କାହିଁ ବେଡସିଟ୍ ବୋହିକି ନେଇକି ଯିବ?
ନା, ମୋ ଶୀତ ଦିନ ମୁଁ ମୋର ବୋହିକି ନେଇକି ସବୁ ଜିନିଷ ପଳେଇବି।
ତମ ଘରେ ବେଡସିଟ୍ ନାହିଁ?
ବେଡସିଟ୍ ଥାଉ, ଆମ ଘରେ କଣ ନାହିଁ ନା? ଆମ ଘରେ ବହୁତ ଅଛି।
ଆଉ ତମ ଘରେ ତ ଅଛି, ଏଠୁ କାହିଁ ବେଡସିଟ୍ ନେଇକି ଯିବ?
କିନ୍ତୁ ମୁଁ ନେଇକି ଯିବି।
ଜବରଦସ୍ତି?
ପକେଇବିନି। ହଁ, ମୁଁ ଏଠି କିଛି ରଖିବିନି, ମୋ ଜିନିଷ ମୁଁ ସବୁ ନେଇକି।
ତାହେଲେ ତମ ଗଡରେଜ, ତମ ଟ୍ରଙ୍କ, ତମ ସେ ଯୋଉ
ନା, ମୁଁ ସେଗୁଡ଼ା ନେବିନି।
ତମ ଆଲେଣା, ତମ ଡବା ଡୁବି ସବୁ ନେଇକି ଯା ଏଠୁ।
ନା।
ଚାଲ।
ନା।
ଚାଲ, ଗାଡ଼ି ଡାକ, ସବୁ ନେଇକି ଚାଲ।
ନା, ମୁଁ ସେଗୁଡ଼ା ନେବିନି। ମୁଁ ଯେତିକି ଜିନିଷ
ତମ ଖଟ ଫଟ ସବୁ ନେଇକି ଯା, ଯା।
ନା, ମୁଁ ସେଗୁଡ଼ା ନେବିନି।
ସବୁ ନେଇକି ଯିବ।
ନା, ମୁଁ ନେବିନି।
ଅଲବତ ନବ।
ନା, ମୁଁ ନେବିନି ସେଗୁଡ଼ା।
ନବନି ଆଉ ବେଡସିଟ୍ ନେଇକି ଯିବି। ସବୁ ନେଇକି ଚାଲ। ତମ ଯେମିତି ଗୋଟେ ଯେମିତି ଟ୍ରକରେ ଆଣିଥିଲ, ସବୁ ସେମିତି ଟ୍ରକରେ ଲୋଡ କର, ଚାଲ।
ଶୀତ ଦିନ କଥା। ନା, ମୁଁ ଟ୍ରକ୍
ଆଗରେ ବସ, ଟ୍ରକରେ ପଛଆଡ଼େ ଜଗିକି ବସିବ, ଜିନିଷ ସବୁ ନେଇକି ଯିବ, ଯା।
ନା, ମୁଁ ପଛଆଡ଼େ ଜଗିକି ବସିବିନି, ନେଇପାରିବିନି।
ତମେ ନେଇକି ଯିବ।
ମୁଁ ଯିବିନି।
ହଁ, ସେ ଖତେଇ ହଉଥା, ସେ ଯିବ ବୋଲି ଖତେଇ ହଉଥା।
ଦେଖ, ମୁଁ ସବୁ ଜିନିଷ ନେଇ ଯାଉଛି, ଷ୍ଟେସନାରୀ ଜିନିଷ ବି ସହିତ ବି ନେଇକି ଯାଉଛି, କିଛି ରଖୁନି ଏଠି।
ଏରାକୁ ବି ନେଇକି ଯାଉଛ?
ହୁଁ।
ତାହେଲେ ତମ ଆଲଣା ଖଟ ସବୁ ନେଇକି ଯା।
ନା, ମୁଁ ସେଗୁଡ଼ା ନେବିନି। ମୁଁ ଷ୍ଟେସନାରୀ ଜିନିଷ ସବୁ ନେଇକି ଯିବି।
ଆଲଣା ଖଟ ସବୁ ନେଇକି ଯିବ, କିଛି ରହିବନି ଏଠି।
ନା, ମୋ ସବୁ ଜିନିଷ ନେଇକି ପଳେଇବି।
ସବୁ ଦାଣ୍ଡ ଆଡ଼େ ନେଇକି କାଢିକି ଫୋପଡ଼ା ହବ।
ଫୋପାଡ଼ା ତ ନେଇକି ଯାହା କରୁଛ କର, ଆମର ଆସିଥିବା ଜିନିଷ କିଛି ଯିବନି।
ତମ ଜିନିଷ ତମେ ନେଇକି ଯାଅ।
ଆମର ଆସିଥିବା ଜିନିଷ କିଛି ଯିବନି।
କଥା ମାନୁନାହାନ୍ତି ଲୋକ, କହିଲାଟା କ'ଣ ହେଇଛି ବୁଝିବା ରହିଥା।
କିଛି ବୁଝା ସୁଝା ନାହିଁ ପରା କହିଲି।
କ'ଣ କହୁଛ କହିବଟି ଟିକି ପିଲା ତମେ? ହଁ, ତମେ ଟିକି ପିଲା କ'ଣ କହୁଛ କହିବଟି? କ'ଣ କହୁଛ କହୁନା, କ'ଣ ଟିକି ପିଲା ତମେ କହୁଛ? ହଁ।
ସବୁବେଳେ କଣ ଟିକି ପିଲା ହେଇକି ନାଲି ଆଖି କଣ ଦେଖେଇ ଯାଉଛ?
କ'ଣ ନାଲି ଆଖି ତୁମକୁ ଦେଖେଇଲି?
ନାଲି ଆଖି ଦେଖାଉନ, କଣ ନାଲି ଆଖି ଦେଖେଇ ଯାଉଛ? କଣ ନାଲି ଆଖି ଦେଖେଇ ଯାଉଛ?
ତମେ ମୋ ସାଙ୍ଗେ ଲାଗୁନି ତମର ମୋର କଳି, ତମର ମୋର କଳି। ଦେଖନ୍ତୁ ମୋ ସାଙ୍ଗେ କେମିତି କଳି କରନ୍ତି ଲୋକ।
କଳି କରିବି, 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 କରିବି। କଳି।
ଦେଖନ୍ତୁ କେମିତି ଲୋକ ମୋ ସାଙ୍ଗେ କଳି କରୁଛନ୍ତି।
କଳି କରିବି, କଳି କରିବି।
ଦେଖନ୍ତୁ, ଦେଖନ୍ତୁ।
କରିବି। କରିବି, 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 କରିବି।
ଆଜ୍ଞା, ଟିକି ବାସ ତାଙ୍କ ଘରକୁ ଯିଏ ବିଡା ହୁଅନ୍ତି, ଚାଲ ଆସ ତମ ଘରକୁ।
ମତେ ଏପଟେ ଛାଡ଼।
ଆସ ତମ ଘରକୁ, ଆସ, ଆସ ତମ ଘରକୁ, ଚାଲ ତମ ଘର ଚାଲ।
ଜୁଆଇଁ ଜବର ଛୁଆ ଜାଣିଛୁ କଣ ଏଡେ ଢିମା ଢିମା ଆଖି କରିକି ଅନେଇଛ? କଣ ଅନେଇଛ? କଣ ଅନେଇଛ? କଣ?
ଢିମା ଢିମା ଆଖି ଅନେଇବ, କେମିତି ନେଇବି?
ଏମିତି ଅନେଇଛ, ଏମିତି।
ତ ନିହାତି ଭାବେ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟସ୍ କରିକି ଜଣାଇବେ, ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଇଏ ତ ଥିଲା ଆଜିର ଭିଡ଼ିଓ, ଏଇଠୁ ବର୍ତ୍ତମାନ ଶେଷ କରିବା। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।